ନମସ୍କାର, ମୁଁ କରିସ୍ମା ଗୌଡ଼, ଦଶମ ଶ୍ରେଣୀର ଛାତ୍ରୀ, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛି। ମୋର ଗାଇଡ଼ ଟିଚର ହେଉଛନ୍ତି ବିତିକା ସାହୁ। ଏହି ପ୍ରୋଜେକ୍ଟଟିର ନାମ ହେଲା ବିଦ୍ୟୁତର ବିନା ପ୍ରୟୋଗରେ ଖାଦ୍ୟର ଶୀତଳୀକରଣ। ମନୁଷ୍ୟର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ। ଖାଦ୍ୟ ବିନା ମଣିଷ ବଞ୍ଚିବା କଷ୍ଟକର। ପୂର୍ବେ ସେ ବିଭିନ୍ନ ଉପାୟ ଅବଲମ୍ବନ କରି ଖାଦ୍ୟ ପଦାର୍ଥର ସଂରକ୍ଷଣ କରୁଥିଲା। ପରେ ପରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଫଳରେ ସେ ବିଦ୍ୟୁତ ସାହାଯ୍ୟରେ ରେଫ୍ରିଜରେଟର ବ୍ୟବହାର କରି ଖାଦ୍ୟର ସଂରକ୍ଷଣ କରୁଛି। ଏହାଦ୍ୱାରା ବିଦ୍ୟୁତର ଭବିଷ୍ୟତରେ ଶେଷ ହୋଇଯିବାର ଆଶଙ୍କା ରହିଛି। ତେଣୁ ଆମେ ବିଦ୍ୟୁତର ବିନା ପ୍ରୟୋଗରେ ଖାଦ୍ୟର ଶୀତଳୀକରଣ ପ୍ରଣାଳୀଟି ଅବଲମ୍ବନ କରି ଖାଦ୍ୟର ସଂରକ୍ଷଣ କରିବା ସହ ବିଦ୍ୟୁତର ସଂରକ୍ଷଣ କରିପାରିବା। ଏହି ପ୍ରୋଜେକ୍ଟଟି ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ବଡ଼ ଧାତବ ପାତ୍ର, କଟନ ବକ୍ସ, ସାନ ଧାତବ ପାତ୍ର, ମଗ୍, ପାଇପ୍, ୟୁରିଆ, ଜଳ। ପ୍ରସ୍ତୁତି ପ୍ରଣାଳୀ: ଗୋଟିଏ ବଡ଼ ଧାତବ ପାତ୍ର ନିଆଯାଉ। ଏହାର ଚାରିପଟକୁ କଟନ ବକ୍ସ ଦ୍ୱାରା ଆବୃତ କରାଯାଉ, ଯାହାକି ଉପକରଣ ନିମନ୍ତେ ବିଦ୍ୟୁତ ରୋଧକ ଭାବେ କାର୍ଯ୍ୟ କରିବ। ବଡ଼ ଧାତବ ପାତ୍ର ମଧ୍ୟରେ ସାନ ଧାତବ ପାତ୍ରଟି ରଖିବା। ସାନ ଧାତବ ପାତ୍ର ମଧ୍ୟରେ ଖାଦ୍ୟ ପଦାର୍ଥ ରଖିପାରିବା। ବଡ଼ ଧାତବ ପାତ୍ର ଓ ସାନ ଧାତବ ପାତ୍ର ମଧ୍ୟରେ ୟୁରିଆ ରଖିବା। ମଗ୍ରେ ଜଳ ନେଇ ପାଇପ୍ ସାହାଯ୍ୟରେ ୟୁରିଆ ମଧ୍ୟରେ ଜଳସିଞ୍ଚନ କରିବା। ପର୍ଯ୍ୟବେକ୍ଷଣ: ୟୁରିଆରେ ଜଳସିଞ୍ଚନ କଲେ ୟୁରିଆ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ଏମୋନିଆ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହେବା ସହ ତାପ ଶୋଷିତ କରିଥାଏ। ଏହି ପ୍ରତିକ୍ରିୟାରେ ତାପ ଶୋଷିତ ହେଉଥିବାରୁ ଏହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏହା ଫଳରେ ୟୁରିଆ ବକ୍ସର ତାପମାତ୍ରା ଖାଦ୍ୟ ପଦାର୍ଥର ତାପମାତ୍ରା ଏବଂ ବାୟୁମଣ୍ଡଳର ତାପମାତ୍ରା ତୁଳନାରେ 10 ଡିଗ୍ରୀ ସେଲସିୟସରୁ 15 ଡିଗ୍ରୀ ସେଲସିୟସ କମିଯାଏ। ଫଳରେ ଆମେ ଖାଦ୍ୟ ପଦାର୍ଥ ଗୁଡ଼ିକୁ 2ରୁ 3 ଦିନ ଯାଏଁ ସଂରକ୍ଷିତ କରି ରଖିପାରିବା। ୟୁରିଆ ଏବଂ ଜଳର ରାସାୟନିକ ପ୍ରତିକ୍ରିୟା ଘଟି ନୂତନ ପଦାର୍ଥ ଗୁଡ଼ିକ ହେଲା ୟୁରିଆ ପ୍ଲସ୍ ଜଳ, ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ। ଏହାର ରାସାୟନିକ ସମୀକରଣଟି ହେଲା CH4N2O plus H2O 2NH3 plus CO2। ଉଦ୍ଦେଶ୍ୟ: ଏହି ପ୍ରଣାଳୀ ଅବଲମ୍ବନ କରି ଖାଦ୍ୟ ପଦାର୍ଥ ସଂରକ୍ଷିତ ହେବା ସହ ବିଦ୍ୟୁତର ମଧ୍ୟ ସଂରକ୍ଷଣ ହୋଇପାରିବ। ବିଦ୍ୟୁତ ପହଞ୍ଚି ପାରୁନଥିବା ସ୍ଥାନରେ ଆମେ ଏହି ପ୍ରଣାଳୀ ଅବଲମ୍ବନ କରି ଖାଦ୍ୟର ଶୀତଳୀକରଣ କରିପାରିବା। ଏହି ପ୍ରଣାଳୀଟି ଆମେ ବ୍ୟବହାର କରି ଆମେ ବିଦ୍ୟୁତର ସଂରକ୍ଷଣ କରିବା ସହିତ ବିଦ୍ୟୁତର ସଂରକ୍ଷଣ ମଧ୍ୟ କରିପାରିବା। ଏହି ପ୍ରଣାଳୀଟି ଆମେ ଖୁବ୍ କମ୍ ସମୟରେ ଏବଂ କମ୍ ଖର୍ଚ୍ଚ ଦ୍ୱାରା ଆମେ କରିପାରିବା। ଧନ୍ୟବାଦ।